ମୟୂରଭଞ୍ଜ ପରିବହନ କର୍ତ୍ତୃପକ୍ଷଙ୍କ ନାଲି ଫିତା ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡ ଓ ଶୌଚାଳୟ ପ୍ରକଳ୍ପ ନିର୍ମାଣ। ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲା ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ନାଲି ଫିତା ଭିତରେ ବନ୍ଦୀ ହୋଇପଡ଼ିଛି ଠାକୁରମୁଣ୍ଡା ବସଷ୍ଟାଣ୍ଡ ଓ ଶୌଚାଳୟ ପ୍ରକଳ୍ପ। ଏଥିପାଇଁ ଠାକୁରମୁଣ୍ଡାର ନିର୍ଦ୍ଦିଷ୍ଟ ସ୍ଥାନରେ ପଞ୍ଚାୟତ ଗ୍ରାମସଭା ଦ୍ୱାରା ଜମି ପ୍ରଦାନ କରାଯାଇଥିବା ବେଳେ ଏହାର ସମସ୍ତ ଆଇନଗତ ଓ ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟୟବରାଦ ହେବା ସହିତ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ ଓ ୱେଲଫେୟାର ବୋର୍ଡ କର୍ପୋରେସନ ସଂସ୍ଥାକୁ ଅଗ୍ରିମ ଅର୍ଥ ମଧ୍ୟ ପ୍ରଦାନ ସରିଛି। ହେଲେ OSRTC କର୍ତ୍ତୃପକ୍ଷଙ୍କ କହିବା ମୁତାବକ ବାରିପଦା RTO Biswaraj Behera ଏବଂ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କୁ ଅନ୍ଧାରରେ ରଖି ଜମି ଅଧିଗ୍ରହଣ ଫାଇଲକୁ ନାଲି ଫିତା ଭିତରେ ଲୁଚାଇ ରଖିଥିବାର ଠାକୁରମୁଣ୍ଡା କ୍ରିୟାନୁଷ୍ଠାନ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ତେବେ ଯେଉଁଦିନ ଠାକୁରମୁଣ୍ଡାରେ ବସଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇଥିଲା, ସେଦିନ ବହୁଦିନର ସ୍ୱପ୍ନ ପୂରଣ ହେବାର ସ୍ୱପ୍ନ ଦେଖିଥିବା ବ୍ଲକ ଅଞ୍ଚଳବାସୀଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛି କି ପ୍ରଶାସନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଯଦି ଆସନ୍ତା 15 ଦିନ ମଧ୍ୟରେ RTO ମହୋଦୟ ଏଥିପାଇଁ ଜମି ଅଧିଗ୍ରହଣ ନ କରନ୍ତି, ତେବେ 24 ଘଣ୍ଟିଆ ଠାକୁରମୁଣ୍ଡା ବନ୍ଦ ପାଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.